ଲଦାଖର ଜେନ୍ ଜେଡ୍ ପ୍ରୋଟେଷ୍ଟ, ଏହା ଦ୍ୱାରା ସରକାରଙ୍କ ପାଇଁ ଗୋଟେ ସତର୍କର ଘଣ୍ଟି ଯେ ସରକାର ଯଦି ଏହାକୁ ଯଦି ଭଲ ଭାବରେ ନ ବୁଝନ୍ତି, ତାଙ୍କ ସରକାର ଉପରେ ଏହା ପ୍ରଶ୍ନ ସୃଷ୍ଟି କରିବ ଏବଂ ତାଙ୍କ ସରକାରକୁ ଦୁର୍ବଳ କରିଦେବ। ତେବେ ଏଇ ଯୋଉ ଜେନ୍ ଜେଡ୍ ପ୍ରୋଟେଷ୍ଟ କଥା କୁହାଯାଉଛି, ଏଇ ଜେନ୍ ଜେଡ୍ ପ୍ରୋଟେଷ୍ଟ କଣ ଏବଂ ତାକୁ ନେଇକି କାହିଁକି ବର୍ତ୍ତମାନ ଆଲୋଚନା କରାଯାଉଛି? ଲଦାଖରେ ଆପଣ ମାନେ ଦେଖିଲେ, 24 ତାରିଖ, ସେପ୍ଟେମ୍ବର 24ରେ ଯୋଉ ପ୍ରୋଟେଷ୍ଟ ହେଲା, ବିକ୍ଷୋଭକାରୀ ଆଉ ଯୋଉ ସୁରକ୍ଷା କର୍ମୀଙ୍କ ମଧ୍ୟରେ ହସ୍ତାହସ୍ତି ହେଲା, ପୋଲିସ ଗାଡି ଜଳିଗଲା, ବିଜେପି ପାର୍ଟି ଅଫିସ ମଧ୍ୟ ତାକୁ ମଧ୍ୟ ଜଳିଦେଲେ ଏବଂ ଏଇ ସବୁ ଏତେ ହିଂସାତ୍ମକ କାଣ୍ଡ ହେଲା ପରେ ବିଜେପି ସରକାରଙ୍କର ପ୍ରଶ୍ନ ରହୁଛି ଯେ ଲଦାଖରେ ନିଆଁ କିଏ ଲଗାଇଲା ଏବଂ ଯୋଉ ଜେନ୍ ଜେଡ୍ ପ୍ରୋଟେଷ୍ଟକୁ କିଏ କଲା, ଜେନ୍ ଜେଡ୍ ହିଂସାକୁ କିଏ ସୃଷ୍ଟି କଲା, ଜେନ୍ ଜେଡ୍ ହିଂସା ପଛରେ କାହାର ହାତ ଅଛି? ଆପଣ ମାନେ ଦେଖୁଛନ୍ତି, ସମ୍ବିତ ପାତ୍ରା ମଧ୍ୟ କଥା କହୁଛନ୍ତି ଯେ ଜେନ୍ ଜେଡ୍ ହିଂସା ପଛରେ ନିହାତି ଭାବରେ କଂଗ୍ରେସର ହାତ ଅଛି ଏବଂ କଂଗ୍ରେସ ଚାହୁଁଛି ଆମର ଭାରତକୁ ବାଂଲାଦେଶ, ନେପାଳ ଏଇ ସବୁ ଭାବରେ ଯୋଉ ସ୍ଥିତି ହଉଛି, ଆମ ଭାରତରେ ସେମିତି ପରିସ୍ଥିତି ଉପୁଜିବାକୁ ଚାହୁଁଛି, ଯାହା ଫଳରେ କି ସେ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସକୁ ଏଥିରେ ଦାୟୀ କରୁଛନ୍ତି। କିନ୍ତୁ ଏହା ସରକାର ପାଇଁ ଶୁଭଙ୍କର ନୁହଁ ଯଦି ଜେନ୍ ଜେଡ୍ ପ୍ରୋଟେଷ୍ଟ ହବ। ଜେନ୍ ଜେଡ୍ ହଉଛନ୍ତି ସେଇଆକୁ ଯୁବକ ମାନଙ୍କୁ କୁହାଯାଉଛି, ଯୋଉଠି କି ଗଣମାଧ୍ୟମ ଆଉ ରାଜନେତା ମାନେ ପଲିଟିକ୍ସରେ ଏହାକୁ ବ୍ୟବହାର କରୁଛନ୍ତି ଯୁବକ ମାନଙ୍କ ଉଦ୍ଦେଶ୍ୟରେ। ଜେନ୍ ଜେଡ୍ ଯୋଉମାନେ କି 1997 ମସିହାରୁ 2012 ମସିହା ଭିତରେ ଯୋଉମାନେ ଜନ୍ମଗ୍ରହଣ କରିଛନ୍ତି, ତାଙ୍କୁ ଜେନ୍ ଜେଡ୍ କୁହାଯାଉଛି। ଏବଂ ଯୋଉ ଜେନ୍ ଜେଡ୍ ର ମାନେ ଯୁବକ ମାନେ ଯୋଉମାନେ କି ଟେକ୍ନୋଲୋଜି ସହିତ ଅଭ୍ୟସ୍ତ। ଦିନ ଥିଲା ଦର୍ଶକ ବନ୍ଧୁ, ଯେତେବେଳେ ଆମେ ମାନେ କିଛି ଜାଣିନଥିଲେ, ମୋବାଇଲର ବ୍ୟବହାର କଣ, ଲାପଟପ ର ବ୍ୟବହାର କଣ। ଧୀରେ ଧୀରେ ଆମ ସମୟ ଅନୁସାରେ ଆମେ ସେଇ ସବୁ ଜିନିଷ ଦେଖିଲେ। କିନ୍ତୁ ଏଇ ଯୋଉ ଜେନ୍ ଜେଡ୍, ସେ ଷ୍ଟାର୍ଟିଂ ରୁ, ପ୍ରଥମରୁ ସେ ଟେକ୍ନୋଲୋଜି ସହିତ ଅଭ୍ୟସ୍ତ ଏବଂ ସେମାନେ ବର୍ତ୍ତମାନ କଥା ହଉଛି ମୋଦି ସରକାରଙ୍କୁ ବିରୋଧ କରିବାରେ ଲାଗିଛନ୍ତି। ଏବଂ ଏଥିରେ ଏଇ ଯୋଉ ଲଦାଖ ପ୍ରୋଟେଷ୍ଟରେ ଯିଏ ଅଛନ୍ତି ସୋନମ ୱାଙ୍ଗଚୁକ, ଯିଏକି ମୁଖ୍ୟ କର୍ଣ୍ଣଧାର ବୋଲିକି ତାଙ୍କୁ କହିବା, ଏବଂ ଯାହା ଫଳରେ କି ସିଏ ଯୋଉ ପ୍ରୋଟେଷ୍ଟ ଜାରି କରୁଛନ୍ତି ଏବଂ ତାଙ୍କର କିଛିଟା ଦାବି ରହିଛି, ଯେ ପର୍ଯ୍ୟନ୍ତ ସେଇ ଦାବି ସରକାର ପୂର୍ଣ୍ଣ ନ କରିବେ, ସେ ପର୍ଯ୍ୟନ୍ତ ତାଙ୍କର ପ୍ରୋଟେଷ୍ଟ ଜାରି ରହିବ ଏବଂ ସେମାନେ ସେଇ ହିସାବରେ ଯୁବକ ମାନଙ୍କୁ ସେ ଏକତ୍ରିତ କରିକି ସେଇ ପ୍ରୋଟେଷ୍ଟ ସାମିଲ କରୁଛନ୍ତି। ଅପରପକ୍ଷରେ ସରକାର ଏଇଟା କହୁଛନ୍ତି ଯେ ଇନଷ୍ଟିଗେଟ କରାଯାଉଛି, ଯୁବକ ମାନଙ୍କୁ ଇନଷ୍ଟିଗେଟ କରାଯାଉଛି, ଯୁବକ ମାନଙ୍କୁ ହିଂସା ଆଡକୁ ତାଙ୍କୁ। ଯେତେବେଳେ 2024ରେ ଯୋଉ ହିଂସା ହେଲା, 11:30 ସମୟରେ ସୋନମ ୱାଙ୍ଗଚୁକ ଯୋଉ ଭାଷଣ ଦେଇଥିଲେ, ଯୋଉ ଉତ୍ତେଜନାପୂର୍ଣ୍ଣକ ଭାଷଣ ସୋନମ ୱାଙ୍ଗଚୁକ ଦେଇଥିଲେ, ଯାହାର ଫଳସ୍ୱରୂପ ଯେ ଯୁବକ ମାନଙ୍କର ରକ୍ତ ଗରମ ଏବଂ ସେମାନେ ଏଥିରେ ମାନେ ବିମୋହିତ ହେଇକି ଏମାନେ ଏହି ହିଂସାକୁ ଘଟେଇଲେ। କିନ୍ତୁ ୟାର ଯଦି ଆମେ ଘଟଣା ଦେଖିବା ଯେ ପ୍ରକୃତ ଘଟଣା କଣ, ଆପଣ ସୋସିଆଲ ମିଡିଆରେ ସବୁ ଜାଗାରେ ଅଛି। କଥାଟା ହଉଛି, ଆମେ ଏଇଥିପାଇଁ ପ୍ରକୃତ ଘଟଣାଟାକୁ ଆନାଲିସିସ୍ କରିପାରୁନୁ, କାରଣ ଆମ ଦେଶରେ ଯୋଉ ଗଣମାଧ୍ୟମ ଅଛି, ଆଇଦର ସେମାନେ ଆଣ୍ଟି ଗଭର୍ଣ୍ଣମେଣ୍ଟ ଅଛନ୍ତି, ନହେଲେ କେତେ ଜଣ ପୁରା ସମ୍ପୂର୍ଣ୍ଣ ଭାବରେ ସେମାନେ ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରୁଛନ୍ତି। କେହି ନିରପେକ୍ଷ ଭାବରେ ସମ୍ବାଦ ପରିବେଷଣ ଯେହେତୁ କରିପାରୁନାହାନ୍ତି, ସେଥିପାଇଁ ଆନାଲିସିସ୍ କରିବା ଏହାକୁ ନିହାତି କଷ୍ଟ। କିନ୍ତୁ ଯେତେବେଳେ ସୋନମ ୱାଙ୍ଗଚୁକଙ୍କ କଥା ଆମେ କହିବା, ଏଇ ସୋନମ ୱାଙ୍ଗଚୁକ ଦିନ ଥିଲା ଯେ କି ମୋଦିକୁ ପ୍ରଶଂସା କରୁଥିଲେ, ଅମିତ ଶାହଙ୍କୁ ପ୍ରଶଂସା କରୁଥିଲେ ଏବଂ ଅମିତ ଶାହ ମୋଦି ମଧ୍ୟ ସୋନମ ୱାଙ୍ଗଚୁକକୁ ସେ ମଧ୍ୟ ପ୍ରଶଂସା କରୁଥିଲେ ଏବଂ ଗାନ୍ଧୀଙ୍କ ନୀତି ଅନୁସାରେ ଚାଲୁଥିଲେ ଏବଂ ତାଙ୍କର ଯୋଉ ଆନ୍ଦୋଳନ ସେ କରୁଥିଲେ, ଅହିଂସାତ୍ମକ ଆନ୍ଦୋଳନ ସେ କରୁଥିଲେ, ଯାହା ଫଳରେ କି ସେ ଲଦାଖର ଅନେକ କିଛି ପରିବର୍ତ୍ତନ ଆଣିଥିଲେ। ଲଦାଖର ଦେଶବାସୀଙ୍କ ପାଇଁ, ଲଦାଖର ଯୋଉ ଜନସାଧାରଣଙ୍କ ପାଇଁ ଭଗବାନ ହଉଛନ୍ତି ସୋନମ ୱାଙ୍ଗଚୁକ। ଏବଂ ଏଇ ସୋନମ ୱାଙ୍ଗଚୁକଙ୍କର ଯଦି ଆମେ ତାଙ୍କର ହିଷ୍ଟ୍ରି ଦେଖିବା, ସେ କୌଣସି ରାଜନେତା ନୁହନ୍ତି, ସେ ଜଣେ ଇଞ୍ଜିନିୟର ଏବଂ ଜଣେ ଶିକ୍ଷାବିତ ଏବଂ ଅନେକ କିଛି ପରିବର୍ତ୍ତନ ସେ ମଧ୍ୟ ଆଣିଛନ୍ତି। କିନ୍ତୁ ଯୋଉଠି ମୋଦି ସରକାରଙ୍କ ସହିତ, ଅମିତ ଶାହଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଥିଲା, ବନ୍ଧୁତା ଥିଲା ବୋଲି ଆମେ ସମସ୍ତେ ଭାବୁଥିଲେ, ତାହା ଆଜି ଶତ୍ରୁତାରେ କାହିଁକି ପରିଣତ ହେଇଛି ଏବଂ ଯାହାର ଫଳସ୍ୱରୂପ ଆପଣ ଦେଖିଲେ 24ରେ, ସେପ୍ଟେମ୍ବର 24ରେ ଯୋଉ ହିଂସାତ୍ମକ କାଣ୍ଡ ହେଲା, ଚାରି ପାଞ୍ଚଟି ନିରୀହ ଜୀବନ ଚାଲିଗଲା ଏବଂ ତାପରେ 80 ଜଣ ଲୋକ ହସ୍ପିଟାଲାଇଜ ହେଲେ।